ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକପାଖିଆ ବିଜୟ ହାସଲ କରିଛି ବିଜେଡି। ଶାସକ ବିଜୁ ଜନତା ଦଳ ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଗାଁ ଭୋଟର। ଆଗକୁ ପୌର ନିର୍ବାଚନ ଥିବାରୁ ଗାଁ ଭୋଟରଙ୍କ ଭଳି ସହରୀ ଭୋଟରଙ୍କ ନିଷ୍ପତ୍ତି କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଆକଳନ। ଆଉ ଏତିକି ବେଳେ ପୌର ଦଖଲ ନେଇ ଦାବି କରିଛି ବିଜେଡି। ପଞ୍ଚାୟତ ନିର୍ବାଚନର ଫଳାଫଳ ପୌର ନିର୍ବାଚନରେ ମଧ୍ୟ ଦେଖିବା ପାଇଁ ମିଳିବ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଏପଟେ କଂଗ୍ରେସ ପଞ୍ଚାୟତ ନିର୍ବାଚନ ହାରିବାର ମୁଖ୍ୟ କାରଣ ଟଙ୍କା ବୋଲି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଦଳ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ଦେଉନଥିବାରୁ ଫଳାଫଳ ଏପରି ହୋଇଥିବା ସେ କହିଛନ୍ତି। ଏପରିକି ଆର୍ଥିକ ସାହାଯ୍ୟ ନ କଲେ ଦଳ ପୌର ନିର୍ବାଚନରେ ବି ସମାନ ଦଶା ଭୋଗିବ ବୋଲି ସେ ଚେତାବନୀ ଦେଇଛନ୍ତି।
ବହୁତ ଗୁରୁତ୍ୱ ଦିଆଯାଇଛି ପଶ୍ଚିମ ଓଡ଼ିଶାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରିଛୁ ଏବଂ ସେଇ କାମ ଆଧାରରେ ଆଜି କେବଳ ପଶ୍ଚିମ ଓଡ଼ିଶା ନୁହଁ, ଆଜି ଆପଣ ସମଗ୍ର ଓଡ଼ିଶାର ରେଜଲ୍ଟ ଦେଖୁଥିବେ। କେବଳ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି ତାହା ତ ଆମେ କହିପାରିବା ନାହିଁ, ସମଗ୍ର ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ କେବଳ ରୋଡ ରାସ୍ତା, ବ୍ରିଜର ସମସ୍ୟା, ପାନୀୟ ଜଳର ସମସ୍ୟା, ପ୍ରତ୍ୟେକ ସମସ୍ୟାକୁ ଆଜି ଗୁରୁତ୍ୱ ଦିଆଯାଇଛି। ତେଣୁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଆଜି ରେଜଲ୍ଟ କହୁଛି ଯେ ଲୋକ ଗ୍ରହଣ କରୁଛନ୍ତି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପୌରରେ ବି ଏଇଟା କଣ୍ଟିନ୍ୟୁ କରିବ ଏ ରେଜଲ୍ଟ?
ହଁ, ନିଶ୍ଚିନ୍ତ। ପୌର ନିର୍ବାଚନ ତ ବିଗୁଲ ବାଜି ସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଆଶା ଅଛି ନିଶ୍ଚିତ ଭାବରେ ଆମର ସବୁ ଅର୍ବାନରେ ବିଜୁ ଜନତା ଦଳ ଅକ୍ତିଆର କରିବ।
ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ସେହି ଅବସ୍ଥା ହେବ। ଅବସ୍ଥା ଯେତେ ବି ପ୍ରଚାର କଲେ କଂଗ୍ରେସ ବାଲା ବିଜେପି ହେବ ନାହିଁ। କାରଣ ହେଲା ଏଇ ଦୁଇଟା କଂଗ୍ରେସ ବାଲେଙ୍କର ବିଶେଷ କଥା କହିବି, ଟଙ୍କା ନାହିଁ, ଟଙ୍କା ନାହିଁ। ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ଟଙ୍କା ଗତ ଥର 10-10 ହଜାର ଟଙ୍କା ଦେଇଥିଲା କାଉନସିଲର ମାନଙ୍କୁ, କ୍ୟାଣ୍ଡିଡେଟ୍ ମାନଙ୍କୁ। ତାହେଲେ 10,000 ତ ପୋଷ୍ଟର ବ୍ୟାନର ନମିନେସନର ଖର୍ଚ୍ଚ ହଉନି ପରା, ମିଳୁନାହିଁ। ପୌରରେ ବି ଏଇ ଅବସ୍ଥା ହେବ, ପୌରରେ ବି ଏଇ ଅବସ୍ଥା ହେବ। ୟେସ୍, ଟୋଟାଲ ପୋଛି ନେବ। ଯଦି ବିଜେପି ବାଲେ ୟୁପି ଇଲେକ୍ସନ ସରିଲାନ କିଛି ପଇସା ବାହାର କରିବେ, ସେ କିଛି ପାଇବେ। କଂଗ୍ରେସର ଅବସ୍ଥା ୟା ରହିବ। ନିଶ୍ଚିତ ଭାବରେ ଟୋଟାଲ ପୋଛି ନେବ ବିଜେଡି।